ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତ ଅଇଥଗଡ଼ିଆ ବାଞ୍ଛାନିଧି ସଂସ୍କୃତ ମହାବିଦ୍ୟାଳୟ। ଏହି ସ୍କୁଲରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ନିକଟରେ ତିନୋଟି ଶ୍ରେଣୀଗୃହର ଆଜବେଷ୍ଟ ପକାଯାଇ କାର୍ଯ୍ୟ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ମାର୍ଚ୍ଚ 14ରେ କାଳବୈଶାଖୀରେ ଉଡ଼ିଯାଇଥିଲା ଛପର। ସେତେବେଳେ ବିଡିଓ ଏବଂ ସହକାରୀ ଯନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରି ତୁରନ୍ତ ନିର୍ମାଣ ପାଇଁ ଏଷ୍ଟିମେଟ୍ ପ୍ରସ୍ତୁତ କରି ଅନୁମୋଦନ ପାଇଁ ଜିଲ୍ଲା ଅଫିସକୁ ପଠାଇଥିଲେ। 6 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହା ଅନୁମୋଦନ ହୋଇପାରିଲାନି। ଅନ୍ୟପଟେ ଶୌଚାଳୟ ନଥିବାରୁ ଛାତ୍ରୀମାନେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି।
ଗୋଟେ ରୁମ୍ରେ ନି ତିନିଟା କ୍ଲାସ୍ କରୁଛୁ ଆଉ ସେଇଠି ନି ଖାଉଛୁ ଆଉ ସେଇଠି ନି ପଢ଼ୁଛୁ। ରାତିରେ ସେଇଠି ପୁଅ ପିଲାମାନେ ଶୋଉଛନ୍ତି, ସେଇଠି ନି ଖାଉଛନ୍ତି, ସେଇଠି ନି ପଢ଼ୁଛନ୍ତି। ଆଉ ଯୋଉ ଝିଅ ପିଲାଙ୍କର ଲାଟ୍ରିନ୍ ବି ନାହିଁ, ଆମେ ପରିସ୍ରା କରିବା ପାଇଁ ଯାଉଛୁ ରାସ୍ତା ବାହାରେ। 6 ମାସ ହେଲାଣି ବାତ୍ୟାରେ ଉଡ଼ି ଯାଇଥିଲା ଆଜବେଷ୍ଟଟା, ଭାଙ୍ଗି ଯାଇଛି। ସରକାରଙ୍କୁ ନିବେଦନ କରୁଛୁ ଯେ ଜଲ୍ଦି ବନେଇ ଦିଅନ୍ତୁ।
ତିନିଟା କ୍ଲାସ୍ ଗୋଟେ ରୁମ୍ରେ ନେଇ କ୍ଲାସ୍ କରୁଛୁ। ସାର୍ ମାନେ ଜଣେ ଜଣେ ଆସିକି କେତେ ପଢ଼େଇବେ, ବିରକ୍ତ ହେଉଛନ୍ତି। ସେଥିପାଇଁ ଆମେ ଜାରି କରୁଛୁ ଆମର ସ୍କୁଲଟା ଜଲ୍ଦି ସରକାରଙ୍କୁ ନିବେଦନ କରୁଛୁ। ଗୋଟିଏ ରୁମ୍ରେ ନେଇ ଆମେ ଦିନରେ ପାଠ ପଢ଼ୁଛୁ, ରାତିରେ ସେଇଠି ଶୋଉଛୁ, ସେଇଠି ଖାଉଛୁ। ଏମିତି ଅବ୍ୟବସ୍ଥାରେ ଏଇଠି ରହୁଛୁ।
ଅନ୍ୟପକ୍ଷରେ ସ୍କୁଲ ନାଁରେ 45 ଲକ୍ଷ ଟଙ୍କା ଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ନିର୍ମାଣ କରାଯାଉନି। ଫଳରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ପଢ଼ୁଛନ୍ତି। ଏହା ଏକ ଆବାସିକ ସ୍କୁଲ ହୋଇଥିବାରୁ ପିଲାମାନେ ସେହି ଗୋଟିଏ ଶ୍ରେଣୀ ଗୃହରେ ପଢ଼ିବା ସହିତ ରାତ୍ରିଯାପନ କରୁଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ସେ କ୍ଷେତ୍ର ପରିଦର୍ଶନ କରି ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଛନ୍ତି।
କାମ ନିଶ୍ଚିତ ଭାବରେ ହେଇଥିଲା। ବାଗେଇବାର 15 ଦିନ ପରେ ଆମର ଯେଉଁ କାଳବୈଶାଖୀ ହେଲା, ସେ କାଳବୈଶାଖୀରେ ଉଡ଼ି ନେଇଗଲା। ସେ ଘର ଭିତରେ ଆମର ଯେଉଁ ଆଲମିରା, ବେଞ୍ଚ, ଅନ୍ୟାନ୍ୟ ସବୁ ସ୍କୁଲ ସାର ଜିନିଷ, କମ୍ପ୍ୟୁଟର ଏସବୁ ଲାଗିଥିଲା, ସବୁ ନଷ୍ଟ ହେଇଯାଇଛି ପାଣି ପଶି। ସରକାରଙ୍କ ତରଫରୁ ଆମ ସ୍କୁଲ ପାଇଁ ପଇସା ଅଛି, ତୁରନ୍ତ କେମିତି କାର୍ଯ୍ୟ ନିର୍ମାଣ କାର୍ଯ୍ୟ ହେବ, ସେଥିପାଇଁ ମୁଁ ନିବେଦନ କରୁଛି।
4-5 ଲକ୍ଷ ଭିତରେ ଖର୍ଚ୍ଚ ହେଇଥିବ। ଯେଉଁ ବାକି ଯେଉଁ ପଇସା ଅଛି, ତାଥିପାଇଁ ମୁଁ ବିଡ଼ିଓ ମହୋଦୟକୁ ତାକୁ ମୁଁ ଆଦେଶ ଦେଇଥିଲି କି ଯେଉଁ ୱାର୍କ ଅର୍ଡ଼ର ଯେଉଁ ଜେଇଙ୍କ ନାଁରେ କରାହେଇଛି, ତାଙ୍କୁ ସୋକଜ ମାଗିବା ପାଇଁ ଏବଂ ତାଙ୍କୁ ତାଗିଦ କରିବା ପାଇଁ କୁହାହେଇଛି ଏବଂ ତାକୁ କେମିତି ଯେତେ ଶୀଘ୍ର ହେବ ଯେଉଁ ପଇସା ଯେଉଁ ବାକି ଅଛି, ତାକୁ ନେଇକି ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ତାଙ୍କୁ ଅଲରେଡ଼ି ବିଡ଼ିଓଙ୍କୁ କହିସାରିଛି।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।